ସବୁଦିନ ପାଇଁ ମଥାରୁ ସିନ୍ଦୁର ଲିଭିଗଲା। କୁନି ଝିଅଟା ବାପ ଛେଉଣ୍ଡ ହୋଇଗଲା। ଏହି ଭଉଣୀଟି ମଥାରୁ ଆଉ କେହି ନୁହେଁ, ସିନ୍ଦୁର ପୋଛି ଦେଇଛି ନିଜ ମା ପେଟର ଭାଇ, ଯିଏକି ଭାଣିଜୀକୁ ସବୁଦିନ ପାଇଁ ଅନାଥ କରିଦେଇଛି। ଦୁର୍ଦ୍ଦାନ୍ତ ଶଳାର ଖଣ୍ଡା ଚୋଟରେ ଚାଲିଯାଇଛି ଭିଣୋଇର ଜୀବନ। ଭୁବନେଶ୍ୱର ମଞ୍ଚେଶ୍ୱର ଧୀରିକୁଟି ବସ୍ତିରେ ବିଳମ୍ବିତ ରାତିରେ ଘଟିଯାଇଛି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ। ପାରିବାରିକ ଗଣ୍ଡଗୋଳରୁ ଭିଣୋଇକୁ ଖଣ୍ଡାରେ ହାଣି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ବାପା।
ଅଳ୍ପ ବହୁତ ଝଗଡ଼ାପାତି ହୁଏ, ତା ଶଳା ସେଇଟାକୁ ସହଜ କରିପାରିଲାନି। ନ କରିବା ସକାଶେ ତା ଶଳା ଯାଇଥିଲା ଦୀପାବଳିକି ଆମ ଗାଁକୁ ଯାଇଥିଲା। ସେଇଠି ଗୋଟେ ଦୋକାନଟି କହିଥିଲା, ତୋତେ ଟାଙ୍ଗିଆ ପକେଇ ହାଣିଦେବି, ମୋ ଭଉଣୀ ପୋଷିଲେ ପୋଷିବି କରିଥିଲା। ଏଠି ବି ଆସିକି ତାଙ୍କୁ ଭୁଲ ମାଗିଲା, ମୁଁ ଯାହା କରିଥିଲି ମୋର ଭୁଲ ହେଇଗଲା, ମୋ ତାଡ଼ି ଖାଇ ମୁଁ କ'ଣ କଲେ କହିଛି, ବାଡ଼ିଆ ପିଟା କରିଛି, ମୋର ଭୁଲ ହେଇଯାଇଛି। ସେତିକିରେ ସିଏ ରହିଲେ। ରହିବା ଭିତରେ ଏବେ ପରଦିନ ଯାଇଥିଲା, ବୁଧବାର ଯାଇଥିଲା ମୋ ପୁଅ ତା ବୋଉର ଶ୍ରାଦ୍ଧ ପାଇଁ। ଶ୍ରାଦ୍ଧପତ୍ର ଦେଲା, ଦ୍ୱିପହରେ ଖାଇଲା ପିଇଲା, ଘରକୁ ଆସିଲା ଏଇ ଧୀରକୁଟି ବସ୍ତିକି। ଆସିବା ପରେ କାଲି ତ ଆଜ୍ଞା ଗୁରୁବାର, କାଲି ମର୍ଡ଼ର ହେଇଛି ରାତିରେ। ଆଉ କ'ଣ ଖାଇ ପିଇକି ଶୋଇଛି, ଆଉ ତା ରାତିରେ ଦାରୁ ଅସ୍ତ୍ରରେ ପକେଇଛି ଆଉ।
ଗୁରୁବାର ବିଳମ୍ବିତ ରାତିରେ ସୁଶାନ୍ତ ଘଡ଼େଇ ନାମକ ଜଣେ ବ୍ୟକ୍ତିଙ୍କୁ ତାଙ୍କର ଶଳା ବାପୁନି ନାୟକ ଖଣ୍ଡାରେ ଆଣି ହତ୍ୟା କରିଛି। ତେବେ ମୃତକଙ୍କ ବାପା ମାଗୁଣି ଘଡ଼େଇଙ୍କ କହିବା ଅନୁଯାୟୀ ପୂର୍ବରୁ ସୁଶାନ୍ତ ଓ ତାଙ୍କ ପତ୍ନୀ ସଙ୍ଗୀତାଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହୁଥିଲା, ଯେଉଁଥିପାଇଁ ସୁଶାନ୍ତ ଗତ କିଛିଦିନ ହେବ ତାଙ୍କ ବାପାଙ୍କ ନିକଟରେ ରହୁଥିଲେ। ତେବେ କିଛିଦିନ ତଳେ ନିଜ କୁନି ଝିଅକୁ ଦେଖିବା ପାଇଁ ସୁଶାନ୍ତ ତାଙ୍କ ଶ୍ୱଶୁର ଘରକୁ ଆସିଥିଲେ। କିନ୍ତୁ କାହିଁକି ହଠାତ୍ ଗତ ରାତିରେ ସୁଶାନ୍ତଙ୍କୁ ତାଙ୍କ ଶଳା ବାପୁନି ନାୟକ ହତ୍ୟା କଲେ ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୁଶାନ୍ତଙ୍କ ପତ୍ନୀ ମଧ୍ୟ ହତ୍ୟା ପଛର କ'ଣ କାରଣ ରହିଛି ସେ ବିଷୟରେ ଅବଗତ ନାହାନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି।
କହିଲେ କିଛି ବି ଝଗଡ଼ା ହିଁ ହେଇନି, ନା ତାଙ୍କ ସାଙ୍ଗରେ ଝଗଡ଼ା ହେଇଛି ନା ଭାଇ ସହିତ ଝଗଡ଼ା ହେଇଛି। ସିଏ ତାର କ'ଣ ଆଗରୁ ରାଗ ରଖିକି ମାରିଛି କି ତାଙ୍କେ ଦୁଇ ଜଣ କ'ଣ ବାହାରେ ଝଗଡ଼ା ଘାଣ୍ଟି ହୁଅନ୍ତି ତା ବି ମୁଁ ଜାଣିନି କି କହନ୍ତିନି। ନାଇଁ, ପୂର୍ବରୁ କେବଳ ମଦ ଖାଇବା ସକାଶେ ଝଗଡ଼ା ହେଇଥିଲା। ତ ଭାଇ କହିଦେଇଥିଲେ ତ ମଦ ଖାଆନା ବୋଲି ଭେଣେଇଙ୍କୁ। ସଞ୍ଜବେଳେ ବାହାରକୁ ଯାଇଥିଲେ, ବାହାରୁ ଆସିଲା ପରେ ଡ୍ରିଙ୍କ କରିଥିଲେ, ଆସିଲେ ତାଙ୍କର ସେମିତି ଘରେ ରହିଲେ, ଖାଇଲେ ପିଇଲେ, ଆମେ ଯେମିତି ରହିବା କଥା ରହିଲୁ। ସେ ତାର ଆସିଲା, ଆମେ ଶୋଇ ପଡ଼ିଥିଲା ପରେ ସିଏ ଆସିକି ଆଣିଦେଲା।
ବର୍ତ୍ତମାନ ଅଭିଯୁକ୍ତ ଶଳା ବାପୁନି ନାୟକକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।